ମୋ ନାମ ଧରିତ୍ରୀ ପାଣିଗ୍ରାହୀ। ମୁଁ ସେକେଣ୍ଡ ଇୟର୍ ଆର୍ଟ୍ସର ଛାତ୍ରୀ। ମୁଁ ଆଜି ଶିକ୍ଷାବିତ୍ ଏଜୁକେସନ୍ର ଶିକ୍ଷାବିତ୍ ମାନଙ୍କର ଅବଦାନ ସମ୍ପର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି କହିବାକୁ ଯାଉଅଛି। ମହାତ୍ମା ଗାନ୍ଧୀ ଜଣେ ଆଧୁନିକ ଭାରତର ଏକଧାରାରେ ଜଣେ ଦାର୍ଶନିକ, ଶିକ୍ଷାବିତ୍ ଓ ରାଷ୍ଟ୍ର ନିର୍ମାତା ଭାବରେ ପରିଚିତ ଥିଲେ। ସେ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦରଠାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ ଜଣେ ପ୍ରୟୋଗ ପ୍ରଦର୍ଶିତ ଦାର୍ଶନିକ ଥିଲେ। ସତ୍ୟ, ପ୍ରେମ, ଅହିଂସା ଥିଲା ତାଙ୍କ ଦର୍ଶନର ମୂଳ ମନ୍ତ୍ର। ସେ ବିଚାର କରିଥିଲେ ଯେ ଶିଶୁର ବିକାଶ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶରେ ହିଁ ହୋଇପାରିବ। ତେଣୁ ସେ କେତେ ଗୁଡ଼ିଏ ପାଠ୍ୟକ୍ରମ ସେଥିରେ ରଖିଥିଲେ, ଯେଉଁଗୁଡ଼ିକ ହେଲା ମାତୃଭାଷା, ସାଧାରଣ ବିଜ୍ଞାନ, ଗଣିତ ଇତ୍ୟାଦି ଅନେକ ପ୍ରକାରର ପାଠ୍ୟକ୍ରମ ସେ ରଖିଥିଲେ, ଯାହାଫଳରେ ମାତୃଭାଷା ମାଧ୍ୟମରେ ସେ ଶିକ୍ଷାଦାନକୁ ଅଧିକ ଗୁରୁତ୍ୱ ଦେଇଥିଲେ ଓ ସେ ମୌଳିକ ଧନ୍ଦାକୁ ଅଧିକ ପ୍ରାୟୋରିଟି ଦେଇଥିଲେ ବା ଅଧିକ ପ୍ରାଧାନ୍ୟ ଦେଇଥିଲେ। ମୌଳିକ ଧନ୍ଦା କହିଲେ ଆମେ ସେହି ଧନ୍ଦାକୁ ବୁଝାଇବା ଯାହା ମଣିଷର କାର୍ଯ୍ୟକୁ, ସରି ସାର୍, ମୌଳିକ ଶିକ୍ଷା କହିଲେ ସେହି ଶିକ୍ଷାକୁ ବୁଝାଏ ଯାହା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିଥାଏ, ଯଥା ଆମେ କିଛି ରୋଜଗାର କରିପାରିବା ବା ସେହିପରି କିଛି ଆମେ ନିଜେ ନିଜ ଗୋଡ଼ରେ ଠିଆ ହୋଇପାରିବା। 1937 ମସିହା ଜୁଲାଇ ମାସରେ ମହାତ୍ମା ଗାନ୍ଧୀଙ୍କର ଏକ ଲେଖା ବାହାରିବା ପରେ ଡକ୍ଟର ଜାକିର ହୁସେନଙ୍କ ଉଦ୍ୟମରେ ୱାର୍ଦ୍ଧାଠାରେ ଏକ ସମ୍ମିଳନୀ ଗଠିତ ହୋଇଥିଲା, ଯାହାର ନାମ ୱାର୍ଦ୍ଧା ସ୍କିମ୍ ନାମରେ ନାମିତ କରାଯାଇଥିଲା। ସେଥିପାଇଁ ଏହାକୁ କେତେକ ନଈ ତାଲିମ ବା ନୂତନ ଶିକ୍ଷା ତାଲିମ କୁହାଯାଏ କୁହନ୍ତି, କାରଣ ସେତେବେଳେ ଶିକ୍ଷାବିତ୍ ମାନେ ଆଶା ରଖିଥିଲେ ଯେ ଦେଶରେ ଏହି ମୌଳିକ ଶିକ୍ଷାକୁ ପାଥେୟ କରି ଦେଶରେ ନୂତନ ଶିକ୍ଷା ଗଢ଼ି ଉଠିବ। ଏହି ଶିକ୍ଷା ବ୍ୟବସ୍ଥା ଭାରତୀୟ ପ୍ରାଚୀନ ସଂସ୍କୃତିର ଉପରେ ପର୍ଯ୍ୟବସିତ ଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଶିକ୍ଷା ସମସ୍ତଙ୍କୁ ସମାନ ଅଧିକାର ଓ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରୁଥିଲା। ସେହିପରି ମୌଳିକ ଶିକ୍ଷାର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ହେଲା ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା, ମୌଳିକ ଧନ୍ଦାକୈନ୍ଦ୍ରିକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ଶିଶୁକୈନ୍ଦ୍ରିକ ଶିକ୍ଷା, ନୈତିକ ମୂଲ୍ୟବୋଧର ବିକାଶ। ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ସେତେବେଳେ ଓଡ଼ିଶାରେ ଲୋକମାନଙ୍କର ଶିକ୍ଷା ପ୍ରତି ଯଥେଷ୍ଟ ଜ୍ଞାନ ନଥିଲା। ତେଣୁ ସେମାନେ ନିଜ ନିଜ ଛୁଆକୁ ଶିକ୍ଷା ଗ୍ରହଣ କରିବାକୁ ଆଦୌ ଆବଶ୍ୟକତା ମନେ କରୁନଥିଲେ। ତେଣୁ ମହାତ୍ମା ଗାନ୍ଧୀ 6ରୁ 15 ବର୍ଷ ବୟସର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଓ ଅବୈତନିକ ଶିକ୍ଷା ଗ୍ରହଣ କରିଥିଲେ। ସେ ଏହି ଶିକ୍ଷାକୁ ସମ୍ବିଧାନରେ ମଧ୍ୟ ଉଲ୍ଲେଖ କରିଥିଲେ। ତେଣୁ ଏହାର ନାମ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ରଖାଯାଇଛି। ଧନ୍ଦା କୈନ୍ଦ୍ରିକ ଶିକ୍ଷା। ମାତୃଭାଷା। ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ଶିକ୍ଷାନୀତିକୁ ବିରୋଧ କରୁଥିଲେ। ତେଣୁ ସେ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରଚଳନ କରିଥିଲେ। ସେ ଭାବୁଥିଲେ ଗୋଟିଏ କୋଠରୀ ମଧ୍ୟରେ ଶିକ୍ଷା ଦେବା ଶିଶୁ ପାଇଁ ଫଳପ୍ରଦ ହୋଇନପାରେ। ତେଣୁ ସେ ମୁକ୍ତ ଆକାଶ ତଳେ ଶିକ୍ଷା ଗ୍ରହଣ କରିବାକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ। ତେଣୁ ସେ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରଚଳନ କରିଥିଲେ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ସେତେବେଳର ଓଡ଼ିଶାରେ ଇଂରେଜମାନେ ନିଜ ନିଜ ଭାଷାକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ ଓ ଇଂରାଜୀ ଭାଷାର ପ୍ରାଧାନ୍ୟ ପ୍ରଚଳନ କରିବା ଆରମ୍ଭ କରିଦେଇଥିଲେ ଓ ମାତୃଭାଷାର ଅବପାତନ କରି ସେଥିରେ ସେ ମାତୃଭାଷାର ବିଲୋପ ଘଟାଇବାକୁ ଚାହିଁଥିଲେ। ତେଣୁ ମହାତ୍ମା ଗାନ୍ଧୀ ସବୁ ଶିକ୍ଷାରେ ମାତୃଭାଷାକୁ ରଖିଥିଲେ, କାରଣ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କଲେ ଶିକ୍ଷାର୍ଥୀ ଖୁବ୍ ସହଜରେ ବୁଝିପାରିବ। ତେଣୁ ସେ ମାତୃଭାଷାକୁ ଅଧିକ ପ୍ରାଧାନ୍ୟ ଦେଇ ପାଠ୍ୟକ୍ରମରେ ମାତୃଭାଷାକୁ ସଂଯୋଗ କରିଥିଲେ। ଶିଶୁ କୈନ୍ଦ୍ରିକ ଶିକ୍ଷା। ଏହି ଶିକ୍ଷା ମାଧ୍ୟମରେ ଶିଶୁ ଶିକ୍ଷାର କେନ୍ଦ୍ରବିନ୍ଦୁରେ ରହି ଶିକ୍ଷକ ଓ ବିଭିନ୍ନ ପରିବେଶରୁ ଶିକ୍ଷା ଗ୍ରହଣ କରିଥାଏ। ଏହି ପ୍ରକାର ଶିକ୍ଷା ବିଦ୍ୟାର୍ଥୀକୁ ବିଦ୍ୟା ଅଧ୍ୟୟନରେ ଅଧିକ ଉପକୃତ କରାଇଥାଏ।
ଏହି ଶିକ୍ଷାରେ ବିଦ୍ୟାର୍ଥୀ ଯେତେ ପରିମାଣର ଶିକ୍ଷା ଗ୍ରହଣ କରିପାରିବ, ସେ ସେହି ପରିମାଣର ଉପକୃତ ହୋଇପାରିବ। ନୈତିକ ମୂଲ୍ୟବୋଧର ବିକାଶ। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଆବାସିକ ବିଦ୍ୟାଳୟର ସୁବିଧା ଥିଲା। ଶିକ୍ଷାର୍ଥୀମାନେ ଏକତ୍ର ସାମୂହିକ ଓ ଏକତ୍ର ଜୀବନଯାପନ କରି ନିର୍ଦ୍ଦିଷ୍ଟ ଜାଗାରେ ରହି ଏହି ଶିକ୍ଷାକୁ ଗ୍ରହଣ କରୁଥିଲେ। ଏହା ବ୍ୟତୀତ ଶିକ୍ଷକଙ୍କର ଆଦର୍ଶ ଜୀବନ ପ୍ରଣାଳୀ ସେମାନଙ୍କୁ ଅଙ୍ଗେ ନିଭାଇବାକୁ ପଡ଼ୁଥିଲା, ଅନେକାଂଶରେ ପ୍ରଭାବିତ ମଧ୍ୟ କରିଥିଲା। ଆବାସିକ ବିଦ୍ୟାଳୟରେ ସରଳ ଜୀବନଯାପନ ଓ ଉଚ୍ଚ ଚିନ୍ତାଧାରା ଭଳି ଅନେକ ଗୁଡ଼ିଏ ନୀତିର ପରିସରଭୁକ୍ତ ହୋଇ ଶିକ୍ଷାର୍ଥୀମାନେ ଉଚ୍ଚ ସାମାଜିକ ନୈତିକ ମୂଲ୍ୟବୋଧର ଶିକ୍ଷା ଗ୍ରହଣ କରିଥାନ୍ତି। ସେହିଭଳି ଶିକ୍ଷକଙ୍କ ଭୂମିକା। ଶିକ୍ଷକଙ୍କର ଭୂମିକା ଏଠାରେ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଶିକ୍ଷକ ଏଠାରେ ସମସ୍ତ କାର୍ଯ୍ୟ ବିଦ୍ୟାଳୟରେ ସମ୍ପନ୍ନ କରିଥାନ୍ତି। ଜଣେ ଶିକ୍ଷାର୍ଥୀକୁ ଉଚ୍ଚାସନାଧୀନ କରି ସେ ନିଜ ଶିକ୍ଷାର୍ଥୀର ଚରିତ୍ର ଓ ତା'ର ନିଜର ଚରିତ୍ର ଗଠନ କରିଥାନ୍ତି, ଯାହାଫଳରେ ଜଣେ ଶିକ୍ଷକ ନିଜର ଉଚ୍ଚ ଆସନ ଲାଭ କରିପାରିଥାନ୍ତି। ତେଣୁ ଶିକ୍ଷକ ଏଠାରେ ଜଣେ ଉତ୍ତମ ଗୁଣ ସମ୍ପନ୍ନ ଓ ଚରିତ୍ରବାନ ହେବା ଉଚିତ, ଯାହାଫଳରେ ସେ ଶିକ୍ଷାର୍ଥୀକୁ ସଠିକ୍ ଭାବରେ ଜ୍ଞାନ ନିରୂପଣ କରିପାରିବେ। ଶୃଙ୍ଖଳା। ମହାତ୍ମାଗାନ୍ଧୀ ଭାବୁଥିଲେ ଯେ ଶୃଙ୍ଖଳାରେ କାହାକୁ ଆମେ ଶାସନ କରି ଶୃଙ୍ଖଳା ଦେଇପାରିବା ନାହିଁ। ଶିଶୁ ନିଜ ନିଜର ଜ୍ଞାନ ବଳରେ ଶୃଙ୍ଖଳିତ ହେଲେ ସେ ନିଜର ଜ୍ଞାନର ବୃଦ୍ଧି କରିପାରିବ। ତେଣୁ ସେ ଶାସ୍ତିକୁ ସମ୍ପୂର୍ଣ୍ଣ ରୂପେ କାଟି ଦେଇଥିଲେ। ତେଣୁ ସେ ମଧ୍ୟ କହିଥିଲେ ଯେ ଶିଶୁକୁ କୌଣସି ପ୍ରକାର ଦଣ୍ଡ ଦେବାର ଆବଶ୍ୟକତା ନାହିଁ। ଶିଶୁ ନିଜେ ନିଜର ଗୁରୁ ହେବ ଏବଂ ନିଜେ ନିଜର ଜ୍ଞାନ ଆହରଣ କରିପାରିବ। ନା, ମହାତ୍ମାଗାନ୍ଧୀଙ୍କ ମଧ୍ୟରେ ନାରୀ ଶିକ୍ଷା। ମହାତ୍ମାଗାନ୍ଧୀ ନାରୀ ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଥିଲେ, କାରଣ ସେତେବେଳେ ନାରୀମାନଙ୍କୁ ଗୋଟିଏ ଘରର କଣେ ରହିବାର ସୁଯୋଗ ଥିଲା, କିନ୍ତୁ ପାଠ ପଢ଼ିବାର ସୁଯୋଗ ମିଳୁନଥିଲା। ତେଣୁ ସେ କହିଥିଲେ, ନାରୀ ଯେତେ ଆଗକୁ ଯିବ, ସେ ତା'ର ସନ୍ତାନମାନଙ୍କୁ ସେତେ ଅଧିକ ଶିକ୍ଷା ଦେଇପାରିବ, ଯାହାଫଳରେ ଆମ ଓଡ଼ିଶା ବା ଆମ ଭାରତ ଅତ୍ୟନ୍ତ ଉଚ୍ଚକୋଟୀ ଲାଭ କରିପାରିବ ଓ ଶିକ୍ଷିତ ହୋଇପାରିବ। ତେଣୁ ସେ ନାରୀ ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ। Thank you.